ଆପଣମାନେ ବି ଟେଷ୍ଟ କରନ୍ତୁ। ହାଇ ଗାଇସ୍, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 3 ତାରିଖ, ଶୁକ୍ରବାର, ଆଉ ବର୍ତ୍ତମାନ ବାଜିଗଲାଣି ସକାଳ 11ଟା। ତ ଆମର ବ୍ରେକଫାଷ୍ଟ ସରିଗଲାଣି। ଆଜି ବ୍ରେକଫାଷ୍ଟରେ ସିମ୍ପଲ୍ ଏ ଯେଉଁ ଚିନି ପରଟା ଆଉ ଆଚାର ହିଁ ଖାଇଦେଲୁ। ବେଶୀ କିଛି ଭଜାଭଜି କଲେନି, କାରଣ ଭଜାଭଜି କଲେ ପରିବା ସରିଯିବ, ପୁଣି ଅବିକା ଯେମିତି ସିଚୁଏସନ୍ ତ ବାହାରକୁ ଯାଇହେବନି। ତ ସେଇଥିପାଇଁ ସିମ୍ପଲ୍ ଯେଉଁ ଆମର ଟ୍ରାଡ଼ିସନାଲ୍ ଯେମିତି ଚିନି ପରଟା କରନ୍ତି, ତ ସେମିତି ଚିନି ପରଟା ଆଉ ଆଚାର ହିଁ ଖାଇଦେଲୁ। ତ ଆମେ ନର୍ମାଲି ସକାଳୁ ଉଠିଲେ ପ୍ରାୟ ଚେଷ୍ଟା କରୁ କି ଫାଷ୍ଟ ବ୍ରେକଫାଷ୍ଟ ଖାଇଦେବୁ, କାରଣ ବହୁତ ଜୋରେ ଭୋକ କରେ, ଆଉ ଭୋକ ମାନେ ସବୁ କାମ ସାରିଲା ପରେ ଖାଇଲା ପରେ ନା ପୁରା ଏସିଡ଼୍ ହେଇକି ଗ୍ୟାଷ୍ଟ୍ରିକ୍ ହେଇଯିବ। ତ ସେଇଥିପାଇଁ ପ୍ରଥମେ ବ୍ରେକଫାଷ୍ଟ କରିନେଉ, ତାପରେ ଘର ସବୁ ଡଷ୍ଟିଂ କି ମପିଂ ବଗେରା କରୁ। ଆଜି କାର୍ପେଟଟା ଉଠେଇକି ଭଲ ଭାବରେ ସଫା କରିନେବି, କାରଣ ସବୁଦିନ ତ ସଫା କରିବା ସମ୍ଭବ ନୁହେଁ ନା କାର୍ପେଟଟା ଉଠେଇକି। ତ ସପ୍ତାହକୁ ଥରେ ହିଁ ମୁଁ ଏମିତି କାର୍ପେଟଟା ଉଠେଇକି କାର୍ପେଟଟା ଭଲ ଭାବରେ ସଫା କରିନିଏ, ଆଉ ତା ତଳେ ଯେଉଁ ଧୂଳି ଫୁଳି ଥାଏ ତାକୁ ଭଲ ଭାବରେ ସଫା କରିନିଏ। ତ ମୁଁ ସେଇଥିପାଇଁ ଝାଡ଼ୁ କରିଦେଲି, ଆଉ ତାପରେ ଏମିତି ବସିକି ହିଁ ପୋଛି ନେଉଛି, କାରଣ ଯଦି ଯେଉଁ ଷ୍ଟିକ୍ ମପିଂରେ ଯେଉଁ ପୋଛା ଆସେ, ତ ସେଇଥିରେ ପୋଛିଲେ ନା ଭଲସେ ପୋଛି ହୁଏନି, ଆଉ ସପ୍ତାହକୁ 2 ଥର କରିବା ପାଇଁ ପଡ଼େ। ତ ସେଇଥିପାଇଁ ନା ଏମିତି ବସିକି କଲେ ନା ସପ୍ତାହକୁ ଥରେ ହିଁ କରିବାକୁ ପଡ଼େ ଆଉ ଭଲ ଭାବରେ ସଫା ହେଇଯାଏ। ତ ସେଇଥିପାଇଁ ଏମିତି ବସିକି ହିଁ ସଫା କରିନେଉଛି। ବର୍ତ୍ତମାନ ଘରର ସବୁ ଝାଡ଼ୁ ପୋଛା ସରିଗଲାଣି। ଅବିକା ରୋଷେଇ ଘରେ ଯାହା ସବୁ ବାସନ ଅଛି ତାକୁ ମାଜି ନେବି। ତ କାଲି ରାତିରେ ମୁଁ ଆକ୍ଚୁଆଲି ବାସନ ମାଜି ପାରିଲିନି ଆଉ ଛାଡ଼ି ଦେଇଥିଲି। ଆଉ ଆଜି ସକାଳେ ଯେଉଁ ବ୍ରେକଫାଷ୍ଟ ଖାଇଲୁ ପରଟା, ତ ତାର ବି ବାସନ ପଡ଼ିଯାଇଛି। ତ ସେଇଥିପାଇଁ ବହୁତ ସାରା ବାସନ ପଡ଼ିଯାଇଛି, ତ ସେଇଟାକୁ ମୁଁ ଭଲ ଭାବରେ ବର୍ତ୍ତମାନ ମାଜି ନେବି। ତାପରେ ମୁଁ ରୋଷେଇ ଘରକୁ ଭଲ ଭାବରେ ସଫା କରିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେବି। ବର୍ତ୍ତମାନ ଦିନ 2ଟା ବାଜିଗଲାଣି ଆଉ ମୋର ଘର ସବୁ କାମ ସରିଗଲାଣି। ତା ସହିତ ମୋ ଝିଅ ବି ଗାଧେଇ ପାଧେଇକି ଖାଇକି ଶୋଇପଡ଼ିଛି। ତ ବର୍ତ୍ତମାନ ଯାଉଛି ମୁଁ ଗାଧେଇକି ଠାକୁର ପୂଜା କରିକି ଲଞ୍ଚ ତିଆରି କରିବି। ଆଉ ଏଇଠି ମୋ ହଜବେଣ୍ଡ ବସିକି ଆମର ମ୍ୟାକବୁକ୍ର ଯେଉଁ ନା ସ୍ପିକରଟା ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଆମେ ମାନେ 2ଟା ସ୍ପିକର ଅର୍ଡ଼ର କରିଥିଲୁ। ତ ମୋ ହଜବେଣ୍ଡ ମ୍ୟାକବୁକ୍ଟା ଖୋଲିକି ସ୍ପିକରଟାକୁ ମାନେ ଲଗାଉଛନ୍ତି, ନୂଆ ଯେଉଁ ସ୍ପିକରଟା ଆସିଛି। ବର୍ତ୍ତମାନ ମୋର ଠାକୁର ପୂଜା ସରିଯାଇଛି ଆଉ ଏବେ ମୁଁ ଯାଉଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ତ ଲଞ୍ଚରେ ଆଜି ମୁଁ ଭାତ ଆଉ ଡାଲମା ବସେଇ ଦେଇଛି, ଆଉ ତା ସହିତ କରିବି ମୁଁ ଆମ୍ବୁଲ ବେସର ରାଇ। ଆମ୍ବୁଲ ବେସର ରାଇ ପାଇଁ ମୁଁ ଆମ୍ବୁଲ ଆଉ ବେସର ସବୁ ବତୁରେଇ ଦେଇଛି। ତ ସେଇଥିପାଇଁ ଦେଖନ୍ତୁ, ଏଇଠି ନା ମୁଁ ଆମ୍ବୁଲ 4-5ଟା ଏମିତି ବତୁରେଇକି ରଖିଛି। 4-5ଟା ଏଇଟା ରଖିଲେଣି ମୁଁ, ଏଇଟା 12ଟା ବେଳୁ 2 ଘଣ୍ଟା ହେଇଗଲାଣି ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ମସଲାଟା ବତୁରେଇଛି। ଏଥିରେ ନଡ଼ିଆ ଅଛି, କଞ୍ଚା ଲଙ୍କା ଅଛି, ରସୁଣ ଅଛି, ଜିରା ଆଉ ସୋରିଷ। ସୋରିଷ ଆକ୍ଚୁଆଲି ମୁଁ ଗୁଣ୍ଡଟା ବତୁରେଇଛି, ସେଇଥିପାଇଁ ଦେଖିପାରୁଥିବେ କେମିତି ଗୁଣ୍ଡ ଭାସିଲା ଭଳିଆ ଅଛି। ଏଇଟା ହେଉଛି ସୋରିଷ ଗୁଣ୍ଡଟା, ଯେଉଁଟା ମୁଁ ଇଣ୍ଡିଆରୁ ହିଁ ଆଣିଥିଲି ଏମିତି ସୋରିଷ ଗୁଣ୍ଡ କରି, କାରଣ ଏମିତି ସିଡ୍ସ ତ ଏତେ ଆଣିପାରୁନି, ତ ସୋରିଷ ଏତେ ଗୁଣ୍ଡ କରି ଆଣିଥିଲି। ତ ସେଇ ସୋରିଷ, ଜିରା, ଲଙ୍କା, ରସୁଣ ଆଉ ନଡ଼ିଆ ଏତିକି ବତୁରେଇ ଦେଇଛି। ଅବିକା ଏହାର ପେଷ୍ଟ ବନେଇଦେବି, ତାପରେ ମୁଁ ସେ ସୋରିଷ ରାଇଟା କରୁଛି। ବର୍ତ୍ତମାନ ମୁଁ ମସଲାକୁ ଭଲ ଭାବରେ ବାଟି ନେଇଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ମସଲାଟା କେତେ ଭଲ ଭାବରେ ବାଟି ହେଇଯାଇଛି ଆଉ ମସଲା ଟିକେ ପାଣିଆ ପାଣିଆ ହେଇଛି। ଆମ୍ବୁଲ ବେସର ରାଇ ପାଇଁ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ନର୍ମାଲ ତେଲ ନେଇପାରିବେ, କିନ୍ତୁ ଯେଉଁ ସୋରିଷ ରାଇ ଫାଇ କଲେ ସେଥିରେ ସୋରିଷ ତେଲ ନେଲେ ତା ବାସ୍ନାଟା ଭଲ ଆସେ। ତ ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କିଛି କଳା ଜିରା ପକେଇଛି, ଯେଉଁ ନିମିକିରେ ଯେଉଁ କଳା ଜିରା, ତ ସେଇଗୁଡ଼ାକ ହିଁ ପକେଇଛି। ଆପଣ ସୋରିଷ ବି ପକେଇ ପାରିବେ, କିନ୍ତୁ ଯେଉଁ ଖଟା ଜାତୀୟ ଆଇଟମ୍ରେ ନା ଏଇ କଳା ଜିରାଟା ପକେଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କଳା ଜିରା ପକେଇଛି। ଆଉ କଳା ଜିରା ଫୁଟିଗଲା ପରେ ଯେଉଁ ମସଲାଟା ପ୍ରସ୍ତୁତ କରିଥିଲି, ତ ତାକୁ ପକେଇକି ଗୋଟେ ମିନିଟ୍ ଟିକେ ଖାଲି ଫୁଟେଇ ନେବି। ଆଉ ଫୁଟିଗଲା ପରେ ମୁଁ ପାଣି ଦେଇଦେବି, ଆଉ ବେଶୀ ଭାଜିବିନି, କାରଣ ବେଶୀ ଭାଜିଲେ ନା ସୋରିଷଟା ପିତା ଭଳିଆ ଲାଗିପାରେ, ତ ସେଥିପାଇଁ ବେଶୀ ଭାଜିବିନି। ଆଉ ତା ଦେହରେ ପାଣି ଦେଇଦେଇଛି। ତ ପାଣି ଦେଲା ପରେ ଟିକେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଟିକେ ଦେଇକି ଭଲ ଭାବରେ ଫୁଟେଇ ନେବି। ଏଇ ଆମ୍ବୁଲ ରାଇଟା ଆକ୍ଚୁଆଲି ମୁଁ ଆଜି ଖଟା ମିଠା ଆମ୍ବୁଲ ରାଇ କରିବି, ତ ସେଇଥିପାଇଁ ଏଥିରେ ନା ଭୃସଙ୍ଗ ପତ୍ର ଟିକେ ପକେଇଲେ ବହୁତ ଭଲ ବାସ୍ନା ବି ଆସେ ଆଉ ଭଲ ବି ଲାଗେ। କିନ୍ତୁ ମୋର ଯେହେତୁ ଭୃସଙ୍ଗ ପତ୍ର ନାହିଁ, ତ ସେଇଟାକୁ ସେଇଥିପାଇଁ ମୁଁ ସ୍କିପ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ବେସରଟା ଭଲ ଭାବରେ ଫୁଟି ହେଇ ଆସିଲାଣି। ଏଥିରେ ମୁଁ କିଛି ଚିନି ଦେବି, ଗୋଟେ ଚାମଚ ପାଖାପାଖି ଚିନି ଦେବି। ଆପଣ ଚାହିଁଲେ ଅଧିକା ବି ଦେଇପାରନ୍ତି, କମ୍ ବି ଦେଇପାରନ୍ତି, ଆପଣଙ୍କ ସ୍ୱାଦ ଉପରେ ହିଁ ନିର୍ଭର କରେ। ନ ବି ଦେଇପାରନ୍ତି, ଏଇଟା ସ୍କିପ୍ ବି କରିପାରନ୍ତି, ଏଇଟା ଅପସନାଲ୍, ଆପଣଙ୍କ ଟେଷ୍ଟ ଉପରେ ହିଁ ନିର୍ଭର କରେ। ବର୍ତ୍ତମାନ ଏଥିରେ ପୂର୍ବରୁ ବତୁରେଇଥିବା ଆମ୍ବୁଲ ଗୁଡ଼ିକ ଦେଇକି ଆଉ ଟିକେ ଭଲ ଭାବରେ ଗୋଳେଇକି ଫୁଟେଇ ନେବି। ବର୍ତ୍ତମାନ ଦେଖନ୍ତୁ, ବେସରଟା ଭଲ ଭାବରେ ଫୁଟି ହେଇ ଆସିଲାଣି ଆଉ ଆମର ଖଟା ମିଠା ଆମ୍ବୁଲ ବେସର ରାଇଟା ପ୍ରସ୍ତୁତ ହେଇଗଲାଣି। ଏଇଟା ହେଉଛି ମୋର ଆଜିର ଲଞ୍ଚ ଥାଳି। ବର୍ତ୍ତମାନ 3:30 ବାଜିଲାଣି ଆଉ ମୁଁ ମୋ ଲଞ୍ଚ ଖାଇ ନେଉଛି। ଆଉ ମୋ ହଜବେଣ୍ଡଙ୍କ ମିଟିଂ ଚାଲିଛି, ତ ସେ ପଛେ ଖାଇବେ। ତ ମୁଁ ଖାଇକି ସବୁ କାମ ସାରିକି ଟିକେ ରେଷ୍ଟ ନେବି, ଆଉ ତାପରେ ମୋ ଡ୍ୟାନ୍ସ କ୍ଲାସ୍ ଅଛି 7ଟା ବେଳେ। ବର୍ତ୍ତମାନ ସଞ୍ଜ 7ଟା ବାଜିଗଲାଣି ଆଉ ଆମ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଅବିକା ଯେମିତି ବାହାରକୁ ଯିବା ସମ୍ଭବ ନୁହେଁ, ତ ଏମିତି ଅନଲାଇନ୍ରେ ହିଁ ଆମେ ଡ୍ୟାନ୍ସ କ୍ଲାସ୍ ମାନେ ଚାଲିଛି ଆମର। ତ ଆମର ଯିଏ ଶିଖାଉଛନ୍ତି ସେ ଏମିତି ସବୁ ଷ୍ଟେପ୍ କରୁଛନ୍ତି ଆଉ ଆମେ ତାଙ୍କ ସବୁ ଷ୍ଟେପ୍କୁ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ତ ମୋତେ ଆକ୍ଚୁଆଲି ଡ୍ୟାନ୍ସର ଡି ଅକ୍ଷର ବି ଆସେନି ଆଉ ମୁଁ ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି, କିଛି ବି ଷ୍ଟେପ୍ ମିଶୁନି। ତ ମୋ ହଜବେଣ୍ଡ ହସି ହସି ଗଡ଼ି ଯାଉଛନ୍ତି ଆଉ ମୋତେ ବି ବହୁତ ଜୋରରେ ହସ ଲାଗୁଛି। ଜଷ୍ଟ ଏଇଟା ଜଷ୍ଟ କରିକି ଗୋଟେ ପ୍ରକାର ଏକ୍ସରସାଇଜ୍ ଆଉ ଏନ୍ଜୟ କରିବା କଥା ଘରେ ରହିକି, ନହେଲେ ଯଦି କିଛି ବି ନ କରିବେ ଏମିତି ବସି ବସିକି ବୋର୍ ଲାଗିବ। ତ ସେଇଥିପାଇଁ ହିଁ ମୁଁ ଏ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରିଛି। ଆଉ ପ୍ରାୟତଃ ହିଁ ସମସ୍ତେ ନ୍ୟୁ ଅଛନ୍ତି, କାହାକୁ ଠିକ୍ସେ ଏତେ ଡ୍ୟାନ୍ସ ଆସୁନି, ତ ସମସ୍ତେ ଜଷ୍ଟ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଟାଇମ୍ଟାକୁ ଭଲସେ ଘରେ ରହିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଏଇ କ୍ଲାସ୍ଟା ଆକ୍ଚୁଆଲି ଗୋଟେ ସପ୍ତାହ ହେଲା ହିଁ ଷ୍ଟାର୍ଟ ହେଇଛି। ତ ଏଇ କ୍ଲାସ୍ଟା 7ଟାରୁ 10ଟା ପର୍ଯ୍ୟନ୍ତ ହେଉଛି, କିନ୍ତୁ ମୁଁ ତ ପୁରା 7ଟାରୁ 10ଟା କରିପାରୁନି। ଖାଲି ମୁଁ ଘଣ୍ଟେ କି ଅଧଘଣ୍ଟା ଯେତେ ପର୍ଯ୍ୟନ୍ତ ମୁଁ ପାରୁଛି, ମୋ ଷ୍ଟାମିନା ରହୁଛି, ତ ସେଇ ପର୍ଯ୍ୟନ୍ତ ହିଁ କରିକି ଏକ୍ସରସାଇଜ୍ କରୁଛି ଆଉ ତାପରେ ମୁଁ ସେଇ ଗ୍ରୁପ୍ରୁ କ୍ୱିଟ୍ କରିନେଉଛି। ବର୍ତ୍ତମାନ ସଞ୍ଜ 8ଟା ବାଜିଗଲାଣି ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଯାଇଛି, କାରଣ ଡ୍ୟାନ୍ସ କରିସାରିଲା ପରେ ପୁରା ଝାଳରେ ଲଥପଥ ହେଇଯାଇଥିଲି। ତ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ବର୍ତ୍ତମାନ ପାଣି ଭରି ନେଉଛି ଫିଲ୍ଟରରେ, କାରଣ ଫିଲ୍ଟରରେ ପାଣି ସରିଯାଇଛି। ବର୍ତ୍ତମାନ।
ମୁଁ ଡାଲଗୋନା କଫି କରିବା ପାଇଁ ଯାଉଛି, ଯେଉଁଟାକି ଟିକଟକ୍ରେ ଭାଇରାଲ ହେଇଛି ଆଜିକାଲି ଆଉ ସମସ୍ତେ ଏଇଟା କରିକି ଚେଷ୍ଟା କରୁଛନ୍ତି, ଟ୍ରାଏ କରୁଛନ୍ତି। ତ ସେଇଥିପାଇଁ ମୁଁ ବି ଭାବିଲି କି ନାଇଁ, ଚାଲ ମୁଁ ବି ଟ୍ରାଏ କରେ, କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି। ତ ସେଇଥିପାଇଁ ମୁଁ ଟ୍ରାଏ କରିବା ପାଇଁ ଆସିଯାଇଛି। ତ ଏଇ ବିଟରଟା ଆକ୍ଚୁଆଲି ମୁଁ ବହୁତ ଆଗରୁ ହିଁ କିଣିଥିଲି ଆଉ ମୁଁ ମାନେ ଯେତେବେଳେ ମଝିରେ ମୋଟା ହେଇଯାଇଥିଲି, ତ ଏଇ ବିଟରେ ହିଁ କେକ୍ କରି କରି ଖାଇ ଖାଇକି ମୋଟା ହେଇଯାଇଥିଲି। ତ ସେଇଥିପାଇଁ ତାପରେ ନା ମୁଁ ଯେତେବେଳେ ଡାଇଟିଂରେ ଯାଇଥିଲି, ତ ଏଇ ମାନେ ବିଟର ମେସିନ୍ଟାକୁ ଉପରେ ହିଁ ରଖିଦେଇଥିଲି। ଆଜି ହିଁ କାଢ଼ିଛି କି ଚାଲ ଏଇ ଯେଉଁ ଡାଲଗୋନା କଫି କ'ଣ କରୁଛନ୍ତି, ତ ସେଇଟା ହିଁ କରିକି ଖାଇବା ବୋଲି। ତ ସେଇଥିପାଇଁ ବାହାର କରିଛି। ହାତରେ ବି କରିପାରିବେ ହ୍ୱିସ୍କ କରି କରିକି, କିନ୍ତୁ ହାତରେ କଲେ ନା ବହୁତ ସମୟ ଲାଗିବ ଆଉ ହାତ ବି କାଟିବ। ତ ସେଇଥିପାଇଁ ମୁଁ କହିଲି ନାଇଁ, ମେସିନ୍ ହିଁ କାଢ଼ିଦିଅ, ତ ମେସିନ୍ରେ କରିବା। ତ ସେଇଥିପାଇଁ ମେସିନ୍ କାଢ଼ି ନେଇଛି। ୟାର ଆକ୍ଚୁଆଲି ଏଥିରେ ଖାଲି ଚିନି, କଫି ଆଉ ଗରମ ପାଣି ହିଁ ପଡ଼ିବ। ଯେଉଁ ଡାଲଗୋନା କଫି ପାଇଁ ତାର ରେସିଓ ହେଉଛି 1:1:1, ମାନେ ଗୋଟେ କପ୍ ଧର କଫି ପକେଇଲେ ତ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ଗରମ ପାଣି ପକେଇକି ହିଁ କରିବେ। ତ ସେଥିପାଇଁ ମୁଁ ଏଇ ଛୋଟ କପ୍ଟା ନେଇଛି ମେଜରମେଣ୍ଟ ପାଇଁ, କାରଣ ମୁଁ ଯେଉଁ ମେଜରମେଣ୍ଟ କପ୍ଟା ମୋର ମିଳିଲାନି, ତ ସେଇଥିପାଇଁ ମୁଁ ଏଇ ଛୋଟ କପ୍ଟା ହିଁ ନେଇଗଲି କି ହଁ, ମେଜର କରିବି ବୋଲିକି। ତ ମୁଁ ଆକ୍ଚୁଆଲି ତ ଜାଣିନି ଏ କଫିଟା କେମିତିଆ ହେବ, କିନ୍ତୁ ମୁଁ ଟ୍ରାଏ କରୁଛି। କ'ଣ ମାନେ ସମସ୍ତେ ଆଜିକାଲି କରୁଛନ୍ତି ଆଉ ଭାଇରାଲ୍ ହେଇଛି, ତ ମୁଁ ବି କହିଲି ନାଇଁ, ଟ୍ରାଏଲ୍ କରିବା। ତ ଟ୍ରାଏଲ୍ କରୁଛି, ହୋପ୍ ଭଲ ଆସୁ ବୋଲିକି। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛି, ତ ମୁଁ ଗୋଟେ କପ୍ ହିଁ କରିବି ଆଉ ମୋ ହଜବେଣ୍ଡ ଆଉ ମୁଁ ଭାଗ କରି ଖାଇବୁ। ଦେଖିବୁ ଭଲ ଲାଗୁଛି କି ନାହିଁ। ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ମାନେ କାଲିକି ଆଉଥରେ କରିବି। ବର୍ତ୍ତମାନ ଏଇ ମିକ୍ସଚରଟାକୁ ମୁଁ ଭଲ ଭାବରେ ବିଟ୍ କରିନେଉଛି, ଯେପର୍ଯ୍ୟନ୍ତ ଏଇ ଯେଉଁ ୱିପ୍ଡ କ୍ରିମ୍ ଭଳିଆ ଫ୍ଲପି ନ ହେଇଯାଉ ଆଉ ମାନେ ପୁରା ପିକ୍କୁ ନ ଆସିଯାଉ। ଆଜିକାଲି ଏ କଫିଟା ପୁରା ଟ୍ରେଣ୍ଡି ହେଇଯାଇଛି ଆଉ ସମସ୍ତେ କରିକି ୟୁଟ୍ୟୁବ୍ ନହେଲେ ଫେସବୁକ୍ ଆଉ ଡିଫରେଣ୍ଟ ଟାଇପ୍ର ସୋସିଆଲ ସାଇଟ୍ରେ ଛାଡ଼ୁଛନ୍ତି। ତ ମୁଁ ବି ଭାବିଲି ଚାଲ ମୁଁ ବି ଟିକେ ଟ୍ରାଏ କରେ ଆଉ ସତରେ ଏଇଟା ଭଲ ଲାଗୁଛି ନା ବସ୍ ଏମିତି ଭାଇରାଲ ହେଇଛି। ତ ସେଇଥିପାଇଁ ଦେଖନ୍ତୁ, ଏଇଟା କେତେ ଭଲ ଫ୍ଲପି ହେଇଗଲାଣି, ଧୀରେ ଧୀରେ ପୁରା ୱିପ୍ଡ କ୍ରିମ୍ ଭଳିଆ ଫ୍ଲପି ହେଇ ଚାଲିଛି। ବର୍ତ୍ତମାନ କଫିଟା ଭଲ ଭାବରେ ଫ୍ଲପି ହେଇଯାଇଛି, ଦେଖନ୍ତୁ। ତ ବର୍ତ୍ତମାନ ମୁଁ 3/4 କପ୍ କ୍ଷୀର ଭଲ ଭାବରେ ଗରମ କରିନେଇଛି ଆଉ ତା ଉପରେ ୱିପ୍ଡ କଫିଟା ଭଲ ଭାବରେ ଦେଇକି ସଜେଇ ନେଉଛି। ବର୍ତ୍ତମାନ ମୁଁ ୱିପ୍ଡ କଫିଟାକୁ ଭଲ ଭାବରେ ସଜେଇ ନେଇଛି। ୟା ଉପରେ ମୁଁ କିଛି ଚକୋଲେଟ୍କୁ ଡଷ୍ଟିଂ କରିନେବି, ଜଷ୍ଟ ଭଲ ଦେଖାଯିବା ପାଇଁ। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ କରିପାରନ୍ତି, ନ ବି କରିପାରନ୍ତି। ଜଷ୍ଟ ମୁଁ କରୁଛି ଭଲ ଦେଖାଯିବା ପାଇଁ। ଦେଖନ୍ତୁ, କଫିଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେମିତି ଇମେଜ୍ ସବୁ ସୋସିଆଲ ସାଇଟ୍ରେ ଦେଖିଥିଲି, ତ ସେମିତି ହିଁ ଦେଖାଯାଉଛି।
ଆପଣମାନେ ବି ଟେଷ୍ଟ କରନ୍ତୁ।
ବର୍ତ୍ତମାନ ଆମେ କଫି ପିଇ ସାରିଲୁଣି ଆଉ କଫିଟା ଯେମିତି ଦେଖାଉଥିଲି ସେମିତି ପିଇ ହେଉନି, ତା ସହିତ ନା ଅଧିକା କ୍ଷୀର ପକେଇକି ଡାଇଲ୍ୟୁଟ୍ କରିକି ପିଇବାକୁ ପଡ଼ୁଛି। ଯେମିତି ଫଟୋରେ ଦେଖାଉଛି ସେମିତି ପିଇ ହେବନି। ତ ତାପରେ ମୁଁ କିଛି ପଟେଟୋ ୱେଜେସ୍ ବେକ୍ କରିଛି ଏୟାର ଫ୍ରାୟରରେ। ତ ଦେଖନ୍ତୁ, ମୋ ପଟାଟୋ ୱେଜେସ୍ଟା ହେଇଯାଇଛି। ପଟାଟୋ ୱେଜେସ୍ ବନେଇବା ବହୁତ ସହଜ। ବାସ୍ ଆଳୁକୁ ଏମିତି ତରକାରୀରେ କାଟିଲା ଭଳିଆ ଲମ୍ବା ଲମ୍ବା ବଡ଼ ବଡ଼ ପିସ୍ରେ କାଟିକି ତାକୁ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ଭଲ ଭାବରେ ଗୋଳେଇ ଦେଇକି ଜଷ୍ଟ 10 ମିନିଟ୍ ବେକ୍ କରିଦେଲେ ହେଇଯାଉଛି ପଟାଟୋ ୱେଜେସ୍। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବେକ୍ ପଟାଟୋରେ ମୁଁ କିଛି ଚିଜ୍ ପକାଉଛି, ତାପରେ କିଛି ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ପକେଇକି ଭଲ ଭାବରେ ଗୋଳେଇ ଦେବି, ଯାହାଫଳରେ ଏଇଟା ଟିକେ ଖଟା ହେଇକି ଚଟପଟା ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପୁଦିନା ଚଟନି ପାଉଡ଼ର ପକେଇଦେଲି, କାରଣ ମୋତେ ନା ମିଳିଲାନି ଚାଟ୍ ମସଲା କି କିଛି ଜଲଜିରା ପାଉଡ଼ର, ତ ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ତ ମୋ ପାଖରେ ଏଇଟା ଥିଲା, ତ ସେଇଟା ହିଁ ପକେଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ପଟାଟୋ ୱେଜେସଟା କେତେ ସୁନ୍ଦର ଦେଖାଯାଉଛି। ପଟାଟୋ ୱେଜେସଟା ସିରିୟସଲି ବହୁତ ଭଲ ଲାଗୁଛି ଆଉ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ। ଯଦି ଏୟାର ଫ୍ରାୟର ନାହିଁ ତ ତେଲରେ ଛାଣିକି ଖାଇପାରିବେ। ଆଉ ମୋ ଝିଅ ବି ଟିକେ ଟିକେ ଖାଉଛି।
ବର୍ତ୍ତମାନ ମୁଁ ମୋ ଝିଅ ପାଇଁ ଡିନର କରିବା ପାଇଁ ଆସିଯାଇଛି। ତ ଯେଉଁ ଫ୍ରୋଜେନ୍ ଅଙ୍ଗୁର ଥିଲା, ସେ ଫ୍ରୋଜେନ୍ ଅଙ୍ଗୁର କିଛି ପକେଇବି ଆଉ ଆମ୍ବ, ଆଉ ଏଠି କିଛି ସିଝା ଡାଲି ଥିଲା, ତ ସେଇ ସିଝା ଡାଲିରେ ହିଁ କରିଦେବି ତାର ଆଜି ଖାଇବା। ଆଜିର ଆମର ଡିନର ବି ହେଇଯାଇଛି, ରୁଟି ଆଉ ଛତୁ ମଟର ତରକାରୀ।
ତ ବର୍ତ୍ତମାନ ରାତି 11ଟା ବାଜିଗଲାଣି ଆଉ ଆମମାନଙ୍କର ସମସ୍ତ ଡିନର ସରିଗଲାଣି। ତ ଏମିତି ହିଁ ମାନେ ଦିନ ସାରା ମାନେ ଘରେ ରହିକି ବିଜି ନିଜକୁ ରଖିକି ହିଁ ଟାଇମ ପାସ୍ ମୁଁ କରୁଛି ଆଉ ଟାଇମ ସ୍ପେଣ୍ଡ ବି କରୁଛି, ଟାଇମ ଏନ୍ଜୟ ବି କରୁଛି। ତ ବସ୍ ଆଜିକାଲି ନୂଆ ମୁଁ ଷ୍ଟାର୍ଟ କରିଛି ଯୋଉ ରାମାୟଣ ମହାଭାରତ ଦେଖୁଥିବେ, ଟିଭିରେ ଷ୍ଟାର୍ଟ ହେଇଛି, ତ ମୁଁ ବି ଏଇଠି ହିଁ ଷ୍ଟାର୍ଟ କରିଛି। ତ ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି, ବଟ୍ ମୋ ମମି ବହୁତ ସାରା କହିଲେ କି ନାଇଁ, ତୁ ବି ଦେଖ, ତ ସେଇଥିପାଇଁ ମୁଁ ଟିକେ ଟିକେ ଷ୍ଟାର୍ଟ କରିଛି। ଆଉ ସ୍ପେସିଆଲି ମୋତେ ନା, ମୋର ତ ଠିକ୍ ସେ ଏତେ ମନେ ନାହିଁ, ବଟ୍ ମୁଁ 2-3 ବର୍ଷ ଯେତେବେଳେ ହେଇଥିଲି ନା, ତ ସେତେବେଳେ ଯାହା ଟିକେ ଟିକେ ମାନେ ରିକଲ୍ କରିକି ମନେ ପକଉଛି ଯେ ସେତେବେଳେ 12ଟା ବେଳେ ହିଁ ମହାଭାରତ ଦଉଥିଲା। ଆଉ ମୋତେ ସ୍ପେସିଆଲି ସେ ମହାଭାରତର ସେ ଯୋଉ ଷ୍ଟାର୍ଟିଂ ସଙ୍ଗଟା, ଯୋଉ ମହାଭାରତ, ସେଇ ଯୋଉ ଗୀତଟା ମୋତେ ବହୁତ ଭଲ ଲାଗେ, ସେଇଟା ମୋ ଫେଭରେଟ୍। ଆଉ ମୁଁ ଆଜିକାଲି ସେଇ ଗୀତରୁ ହିଁ ପ୍ରାୟତଃ ମାନେ ନିଜକୁ ରିଲେଟ୍ କରୁଛି କି ମୋ ମାନେ ଚାଇଲ୍ଡହୁଡ୍ ମେମୋରିଜକୁ ରିଫ୍ରେଶ କରୁଛି। ତ ସେଇଥିପାଇଁ ମାନେ ରାମାୟଣ ମହାଭାରତ ବି ଆଜିକାଲି ଧୀରେ ଧୀରେ ଦେଖୁଛି। ତ ବାସ୍ ଏମିତି ହିଁ ମୁଁ ମୋ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଯେମିତି ଆଜିକାଲି ଆମେ ଘରେ ରହୁଛୁ ନା, ତ ଘରେ ରହିଲେ ନା ଏମିତି ଚୁଟୁରୁ ପୁଟୁରୁ ଚୁଟୁରୁ ପୁଟୁରୁ କରିକି ସବୁବେଳେ ଏଟା ଖା, ସେଟା ଖା, ଏମିତି ଖାଇ ଖାଇକି ଅଳ୍ପ ବହୁତ, ବେଶୀ ତ ଖାଉନୁ, ବାସ୍ ଯାହା ହେଲେ ଅଳ୍ପ ଖାଇକି ଏମିତି ସବୁବେଳେ ଦିନ ସାରା କାମ ଲାଗି ରହୁଛି। ତ ଏମିତି ହିଁ ବିଜି ସିଡ୍ୟୁଲ୍ ଅବିକା ଚାଲିଛି। ତ ହୋପ୍ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ମୁଁ କେମିତି ଲକଡାଉନରେ ମୋ ଟାଇମଟା ସ୍ପେଣ୍ଡ କରୁଛି ଦେଖିକି ଆପଣମାନେ ଏନ୍ଜୟ କରିଥିବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ମାନେ ଏଣ୍ଡ କରିବାକୁ ଯାଉଛି। ହୋପ୍ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।